ଯିଶାଇୟ 55:8 ପଦ ପଢି ଦିଅନ୍ତୁ।
ଯେହେତୁ ସଦାପ୍ରଭୁ କହନ୍ତି,
ଯେହେତୁ ସଦାପ୍ରଭୁ କହନ୍ତି,
ଆମର ସଂକଳ୍ପ ସକଳ,
ଆମର ସଂକଳ୍ପ ସକଳ,
ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ,
ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ,
କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ,
କିମ୍ବା ତୁମମାନଙ୍କର ମାର୍ଗ ସକଳ,
ଆମର ମାର୍ଗ ପରି ନୁହେଁ।
ଆମର ମାର୍ଗ ପରି ନୁହେଁ। ହାଲେଲୁୟା। ପ୍ରିୟ ବନ୍ଧୁ, ଆମେ ସବୁବେଳେ ଆମେ ଯୋଉଟା ଆମମାନଙ୍କର ସଂକଳ୍ପରେ ଆମେ ଚାଲିଥିଲୁ, କିନ୍ତୁ ଈଶ୍ୱର କହୁଛନ୍ତି, ତମର ସଂକଳ୍ପ ଆମର ସଂକଳ୍ପ ପରି ନୁହେଁ, ତମର ମାର୍ଗ ଆମର ମାର୍ଗ ନୁହେଁ। ଆମେ ଈଶ୍ୱରଙ୍କର ମାର୍ଗରେ ଯଦି ଆମେ ଚାଲିବା, ତାହେଲେ ଈଶ୍ୱର କଣ ହେବେ? ଆମମାନଙ୍କର ସାଙ୍ଗରେ ହେବେ। ଆମେ ସବୁବେଳେ ଆମର ସଂକଳ୍ପ, ଆମର ମାର୍ଗ, କିନ୍ତୁ ଈଶ୍ୱର କହୁଛନ୍ତି, ଆମର ମାର୍ଗ ପରି ନୁହେଁ ତମର ମାର୍ଗ, ଆମର ମାର୍ଗ ନୁହେଁ, ଆମର ମାର୍ଗରେ ତମେ କଣ କର? ଚାଲ। ତେଣୁ ମୋର ପ୍ରିୟ ବନ୍ଧୁ, ଈଶ୍ୱର ଯୋଉ ଦେଶରେ ଆପଣମାନଙ୍କୁ ରଖୁଛନ୍ତି, ସେ ଦେଶରେ ଯଦି ଆପଣମାନେ ବାସ କରିବେ, ତାହେଲେ ଈଶ୍ୱର ଆପଣମାନଙ୍କୁ କଣ କରନ୍ତି? ଆଶୀର୍ବାଦ କରିବେ। ଆପଣଙ୍କର ଦୁଃଖରେ ସୁଖରେ ସବୁ ଅବସ୍ଥାରେ ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହେବେ। ସେଇ ପ୍ରକାର ଈଶ୍ୱର କହିଲେ, ସେଇ ଜାଗାରେ ଇସାକ ଭାବିଥିଲେ ଆମେ ମିଶରକୁ ଯିବା, କିନ୍ତୁ ଈଶ୍ୱର କହିଲେ, ତମର ମାର୍ଗ ପରି, ତମର ମାର୍ଗ ଆମର ମାର୍ଗ ପରି ନୁହେଁ। ହାଲେଲୁୟା। ତମର ସଂକଳ୍ପ ଆମର ସଂକଳ୍ପ ନୁହେଁ। ଆମେ ଯୋଉ ଦେଶ ଦେଖାଇବା, ସେ ଦେଶରେ ତମେ କଣ କର? ବାସ କର। ତେଣୁ ତାଙ୍କର ଆଜ୍ଞାକୁ ସେ ବଶୀଭୂତ ହେଲେ, ତାଙ୍କର ବାକ୍ୟ ଅନୁସାରେ ସେ ଦେଶରେ ବାସ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଜାଗାରେ ଦୁର୍ଭିକ୍ଷ। ହାଲେଲୁୟା। ତାର ବିଶ୍ୱାସ କରିବାକୁ ସମ୍ଭବ ନଥିଲା, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ସେ ବଶୀଭୂତ ହେଲେ, ତେଣୁ ସେଇ ଜାଗାରେ ସେ ବାସ କରିଥିଲେ। 12, 13, 14 ପଢି ଦିଅନ୍ତୁ ସେ ଜାଗାରେ, ଆଦି ପୁସ୍ତକରେ।
ଅନନ୍ତରେ ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ।
ଏତି ଉତ୍ତାରେ ଇସାକ ସେହି ଦେଶରେ କୃଷି କର୍ମ କରି ସେହି ବର୍ଷ ଶହ ଶହ ଗୁଣ ଲାଭ ପାଇଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଦେଖନ୍ତୁ, ସେ ଦେଶରେ ଯେତେବେଳେ ଇସାକ ସେ ଜାଗାରେ କଣ କରିଥିଲେ, କୃଷି କର୍ମ କରିବା ସମୟରେ ସେ ଦେଶରେ ବର୍ଷା ବି ନଥିଲା। ହାଲେଲୁୟା, ହାଲେଲୁୟା। ଇସାକ କୃଷି କର୍ମ କରିବା ସମୟରେ ସେ ଜାଗାରେ ଦୁର୍ଭିକ୍ଷ ଥିଲା, ବର୍ଷା ନଥିଲା, ପାଣି ପଡୁ ନଥିଲା। ସେ ଭୂମି ବି ପୁଣି ତାଙ୍କେ ଯୋଉ ଜାଗାରେ ସେ କୃଷି କର୍ମ କରୁଥିଲେ, ସେ ଜାଗା ଅଛି ପୁରା ପଥର ପରି ଜାଗା। ସେଇ ଜାଗାରେ ପୁଣି ଆପଣମାନେ ଜାଣିଛନ୍ତି, ସେ ପାଣ ଚୂନ ଦେଖୁଛନ୍ତି, ସେ ତଳା ତଳା ହେଇକିରି ଥିବ, ସେଇ ଜାଗା ବେଶୀ ଗରମ ଥିବ। ସେହିପରି ପୁଣି ସାଇଣ୍ଟିଷ୍ଟ ମାନେ ସେମାନେ କହନ୍ତି, ଦେଖନ୍ତୁ, ଇସାକ ଯୋଉ ଭୂମିରେ ସେ କଣ କରିଥିଲେ, କୃଷି କର୍ମ କରୁଥିଲେ, ସେଇ ସ୍ଥାନ ପୁଣି ସେ ଜମି ଆଉ ଯେବେ ବି ଯେ ବି କୃଷି କର୍ମ କରିବାକୁ ସେଇ ଜାଗା ସମ୍ଭବ ହେଉନଥିଲା। ପୁଣି ସେଇ ପ୍ରକାର ଜମି ବି ନଥିଲା ପୁଣି। କିନ୍ତୁ ସେଇ ଜାଗାରେ ଇସାକ ସେ କଣ କରିଥିଲେ? ବିଶ୍ୱାସ ସହ ସେ କଣ କରିଥିଲେ? ସେ ଜାଗାରେ ବୀଜ ବୁଣିଲେ। ହାଲେଲୁୟା, ହାଲେଲୁୟା। ସାଧାରଣ ଆମର ଏରିଆରେ ପଡିଥିବା ଜାଗାରେ କଣ କରୁଛନ୍ତି? ବେଡ଼ାରେ କରିବା ସେ ଧାନ କେତେ ବଢିଆ ହଉଛି, କିନ୍ତୁ ବାହାରେ କରିବାଟା କେମିତି ହଉଛି? ସେଇ ପ୍ରକାର ପଡିଥିବା ଜାଗାରେ କେବେ ବି କଣ ହେଇବନି, ଆମେ ସେଇ ଜାଗାରେ କୃଷି କର୍ମଟା କରିବାଟା ସମ୍ଭବ ନାହିଁ। କିନ୍ତୁ ସେଇ ଜାଗାରେ ଆହୁରି କଣ, ଇସାକ ଯୋଉ ଜାଗାରେ ସେ କଣ କରିଥିଲେ, କୃଷି କର୍ମ କରିଥିଲେ, ସେଇ ଜାଗାର ଷ୍ଟୋନ, ପୁରା ଷ୍ଟୋନ, ତଳା ତଳା ଷ୍ଟୋନ ଥିଲା। ସେଇ ଜାଗାରେ ସମ୍ଭବ ନଥିଲା କୃଷି କର୍ମ କରିବାକୁ। କିନ୍ତୁ ଇସାକ ସେଇ ଜାଗାରେ ସେ କଣ କରିଥିଲେ? କୃଷି କର୍ମ ସେ କରିବା ସମୟରେ ଇସାକ କଣ କରିଥିଲେ ସେ ଜାଗାରେ? ଏତି ଉତ୍ତାରେ ଇସାକ ସେଇ ଦେଶରେ କୃଷି କର୍ମ କରି ସେଇ ବର୍ଷ 100 ଗୁଣ ଲାଭ ପାଇଲେ। ପୁଣି ସଦାପ୍ରଭୁ ତାହାଙ୍କୁ ଆଶୀର୍ବାଦ କରିଥିଲେ। Hallelujah, hallelujah. ପ୍ରିୟ ବନ୍ଧୁ, ଏ ଜାଗା ଆପଣମାନଙ୍କ ଦୃଷ୍ଟିରେ ଏ ଜାଗା ଗୋଟେ ମରୁଭୂମି ହେଇଥାଇପାରେ ଆପଣଙ୍କର ଦୃଷ୍ଟିରେ, କିନ୍ତୁ ଏ ଦେଶରେ ବାସ କରିବା ପାଇଁ ଈଶ୍ୱର ଆପଣମାନଙ୍କୁ କଣ କରିଛନ୍ତି? ଆଜ୍ଞା ଦେଇଛନ୍ତି। ଏ ସିଜିଏମ ମଣ୍ଡଳୀ ଆପଣମାନଙ୍କ ଦୃଷ୍ଟିରେ ଗୋଟେ ଦୁର୍ଭିକ୍ଷ ପରି ଦେଖାଯାଏ।
ଏ ମଣ୍ଡଳୀକୁ ମୁଁ କେତେ ଦିନ ଯାଉଛି, କିନ୍ତୁ ମୋର ଆଶୀର୍ବାଦ ନାହିଁ ବୋଲି କିଏ ଜଣେ କହିପାରେ। ସମସ୍ତେ କିଏ ଜଣେ ଭାବି ଥାଇପାରେ। କିନ୍ତୁ ଏ ଦେଶରେ ଈଶ୍ୱର କହୁଛନ୍ତି, ଏ ଦେଶରେ ବାସ କର। ଏ ଦେଶ ଯଦି ଆପଣଙ୍କର ଦୃଷ୍ଟିରେ ଯଦି କୃଷି କର୍ମ କରିବାକୁ ସମ୍ଭାବନା ନଥାଏ, କିନ୍ତୁ ଈଶ୍ୱର କହୁଛନ୍ତି, ତମେ ଏଇ ଜାଗାରେ ତମେ କଣ କର? ବାସ କର, ତମେ କୃଷି କର୍ମ କର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କେମିତି ଜାଗା ହେଲେ ବି ଯଦି ଈଶ୍ୱର ଯଦି ଆଜ୍ଞା ଦଉଛନ୍ତି, ତାଙ୍କର ଆଜ୍ଞାକୁ ଯଦି ବଶୀଭୂତ ହେବା, ତାହେଲେ ଈଶ୍ୱର ଆପଣଙ୍କୁ କଣ କରନ୍ତି? ଆଶୀର୍ବାଦ କରିବେ। Hallelujah, hallelujah. ପ୍ରିୟ ବନ୍ଧୁ, ଏଇ ଜାଗାରେ ଆପଣମାନଙ୍କୁ ରଖୁଛନ୍ତି। ସେଇ ପ୍ରକାର ଇସାକ ସେଇ ଜାଗାରେ ଦେଖନ୍ତୁ, କୃଷି କର୍ମ କରିବାକୁ ସମ୍ଭାବନା ନଥିବା ଅସମ୍ଭବ ଜାଗାରେ, ସେଇ ଜାଗାରେ କଣ କରିଥିଲେ? ବିଶ୍ୱାସ ଯୋଗୁଁ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ସେ ଆରମ୍ଭ କରିଥିଲେ। ହାଲେଲୁୟା। କିନ୍ତୁ 100 ଗୁଣ କଣ କରିଥିଲେ? ସେ କାଟିଲେ। ପ୍ରିୟ ବନ୍ଧୁ, ସେ ପ୍ରକାର ପ୍ରଭୁ କଣ କହିଛନ୍ତି? ଆଜି ଆପଣମାନଙ୍କୁ ଏ ଦେଶକୁ ଦେଇଛନ୍ତି। ଏ ଦେଶରେ ଯଦି ଆପଣମାନେ ବାସ କରନ୍ତେ, ତାହେଲେ ଈଶ୍ୱର କଣ କରିବେ? ଆପଣମାନଙ୍କର ହସ୍ତରୁ କରିବା ସବୁ କଣ ହେବ? 100 ଗୁଣ। Hallelujah, hallelujah, hallelujah. ସଦାପ୍ରଭୁ ତାହାଙ୍କୁ ଆଶୀର୍ବାଦ କରିଥିଲେ। ତାର ତଳେ ଲେଖାଯାଏ, ଏଥି ନିମନ୍ତେ, ପଢି ଦିଅନ୍ତୁ ତାର ତଳେ 13। ଏଥି ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ।
ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ।
ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। ଗୋଟେ କରତାଳି ଦିଅନ୍ତୁ ପ୍ରଭୁଙ୍କୁ। ଏଥି ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ, ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। Hallelujah, hallelujah. ଯୋଉ ଦେଶ ଆପଣମାନେ ଖରାପ ବୋଲି ଭାବୁଛନ୍ତି, ସେ ଦେଶରେ ଈଶ୍ୱର ଆପଣମାନଙ୍କୁ ଅତି ମହାନ କରିବା ପାଇଁ ଈଶ୍ୱର ଚାହୁଁଛନ୍ତି। ହାଲେଲୁୟା। କେତେ ଜଣ ବିଶ୍ୱାସ କରୁଛନ୍ତି? ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ସେ ଦେଶରେ ଅତି ମହାନ ହେଲେ। ପ୍ରଭୁଙ୍କର ଆଜ୍ଞାକୁ, ପ୍ରଭୁଙ୍କର ବାକ୍ୟକୁ ସେ ବଶୀଭୂତ ହେବା ଯୋଗୁଁ, ସେ ଦେଶରେ ସେ ବାସ କରିବା ଯୋଗୁଁ ତାକୁ ଈଶ୍ୱର ତାଙ୍କୁ ଆଶୀର୍ବାଦ କଲେ, ଅତି ମହାନ କଲେ। ତାର ତଳେ 14 ପଢି ଦିଅନ୍ତୁ।
ଏବଂ ତାଙ୍କର ମେଷଧନ, ଗୋଧନ ପୁଣି ଅନେକ ଦାସ ଦାସୀ ହେଲେ। ପଲେଷ୍ଟୀୟ ଲୋକମାନେ ତାହାଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ।
ଦେଖନ୍ତୁ, ପେଲିସ୍ତୀୟ ଲୋକମାନେ ତାଙ୍କର ପାଇଁ ସେମାନେ କଣ କରିଥିଲେ? ତାଙ୍କର ଧନ ସମ୍ପତ୍ତି ଦେଖି ସେମାନେ ହିଂସା ହେଲେ। ହାଲେଲୁୟା। ଏ ବର୍ଷରେ ଆପଣମାନଙ୍କୁ ଦେଖି ସମସ୍ତେ ହିଂସା ହେବେ। ଆପଣଙ୍କର ଧନ ସମ୍ପତ୍ତି ସବୁକୁ ଦେଖି, ଆପଣଙ୍କର ଚାକିରି, ଆପଣଙ୍କର ଧନ ସମ୍ପତ୍ତି ସବୁକୁ ଦେଖି ସମସ୍ତେ କଣ ହେବେ? ହିଂସା ହେବେ କି ନାହିଁ? ଗୋଟେ କରତାଳି ଦିଅନ୍ତୁ। ପ୍ରଭୁ ସେଇ ପ୍ରକାର ପ୍ରିୟ ବନ୍ଧୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଯେଉଁମାନେ ଆମକୁ ନିନ୍ଦା କରିଥିଲେ, ପରିହାସ କରିଥିଲେ, ସେମାନେ କଣ ହେବେ? ହିଂସା ହେବେ। ଏ ବାପା, ତାର ଧନ ଦେଖ, ତାର ସମ୍ପତ୍ତି ଦେଖ, ତାର ଚାକିରି ଦେଖ, ସେ କେତେ ଭୟଙ୍କର ଚାକିରି ପାଇଗଲା, ଭଲ ଚାକିରି ପାଇଗଲା। ଆମେ ଯେତେ ପାଠ ପଢୁଛୁ, ଆମେ ପାରିଲୁନି, କିନ୍ତୁ ଇଏ କେମିତି ପାରିଲା ବୋଲିକିନା ସମସ୍ତେ କଣ ହେବେ? ଆଶ୍ଚର୍ଯ୍ୟ ହେବେ। ତେଣୁ ଈଶ୍ୱର ଯୋଉ ଦେଶରେ ଆପଣମାନଙ୍କୁ ରଖୁଛନ୍ତି, ସିଜିଏମ ଦେଶରେ, ସେହି ଦେଶରେ ଯଦି ଆପଣମାନେ ବାସ କରନ୍ତେ, ତାହେଲେ ଆପଣମାନେ କଣ ହେବେ? ଅତି ମହାନ ହେବେ, 100 ଗୁଣ କାଟିବେ। ଆହୁରି ଲୋକମାନେ କଣ ହେବେ? ଯେଉଁମାନେ ଆପଣଙ୍କୁ ସେଇ ଜାଗାରେ ଆମେ ପାଠ ପଢିଥିଲୁ, ତାର 1ରୁ 3 ଯାଏ, ତାର ତଳେ ଲେଖାଯାଏ, ଆବିମେଲକ ସେ କଣ କରିଥିଲେ? ସେ ଦେଶର ରାଜା, ପେଲିସ୍ତ ଦେଶର ରାଜା ଇସାକଙ୍କୁ ସେ ଦେଶରେ ସେ କଣ କରିଥିଲେ? ତାକୁ ମୋର ପାଖରେ ତମେ ରୁହ ନାହିଁ, ତମେ ଚାଲିଯାଅ ବୋଲିକିନା ତାକୁ ହଇରାଣ କରିଥିଲା। କିନ୍ତୁ ସେ ଆବିମେଲକ, ତାର ତଳେ ଲେଖାଯାଏ, ଆବିମେଲକ ତାଙ୍କର ସହିତ ଆସିକିରି ସେ କଣ କରିଥିଲେ? 28 ପଦ ପଢି ଦିଅନ୍ତୁ।
ତହିଁରେ ସେମାନେ ଉତ୍ତର କଲେ, ସଦାପ୍ରଭୁ ତୁମର ସହାୟ ଅଟନ୍ତି। ଏହା ଆମ୍ଭେମାନେ ସ୍ପଷ୍ଟ ଦେଖିଲୁ।
ଦେଖନ୍ତୁ, ତହିଁରେ ସେମାନେ ଉତ୍ତର କଲେ, ସଦାପ୍ରଭୁ ତୁମର ସହାୟ ଅଟନ୍ତି, ଏଇଟା ଆମମାନେ ସ୍ପଷ୍ଟ ଦେଖିଲୁ। Hallelujah, hallelujah. ତାର ତଳେ ପଢି ଦିଅନ୍ତୁ।
ଏହେତୁ କହିଲୁ,
ଏହି ହେତୁ କହିଲୁ, ଆମମାନଙ୍କ ମଧ୍ୟରେ ଗୋଟେ ରାଣ ଥାଉ ଓ
ଆମ୍ଭମାନଙ୍କ ମଧ୍ୟରେ ଗୋଟିଏ ରାଣ ଓ ଆମମାନଙ୍କ ସହିତ ତୁମର ଏହି ଏକ ନିୟମ ହେଉ।
ଆମମାନଙ୍କ ସହିତ ଏହି ଏକ ନିୟମ ହେଉ। ହାଲେଲୁୟା। ଦେଖନ୍ତୁ, ଇସାକ ସହବର୍ତ୍ତୀ, ଇସାକ ସହବର୍ତ୍ତୀ ସଦାପ୍ରଭୁ ଅଛନ୍ତି। ଏଟାକୁ କିଏ ଜାଣିଲେ? ଆବିମେଲେକ, ସେ ରାଜା, ପେଲିସ୍ତୀୟ ରାଜା। ସେ କଣ କରିଥିଲେ? ପେଲିସ୍ତୀୟ ରାଜା ସେ ଜାଣିପାରିଲେ ଇସାକର ସବୁ ବୃଦ୍ଧି ପାଉଛି। ସେ ଦୁର୍ଭିକ୍ଷ ଜାଗାରେ, ମରୁଭୂମିରେ ସେ କଣ କରୁଛି? ମରୁଭୂମିରେ ସେ ବିହନ ଲଗୁଛି, 100 ଗୁଣ ପାଚିଛି। ଦେଖ, ତାର ହସ୍ତରେ କରିବା ସବୁ ସଫଳତା ହଉଛି। ଏଇଟା ବହୁତ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଜାଣିପାରୁଛେ ତାଙ୍କର ସହିତ ସଦାପ୍ରଭୁ ଅଛନ୍ତି। Hallelujah, hallelujah. ଏତେ ବଡ ରାଜା ଗୋଟେ ବିଷୟ ନେଇକିରି ସେ ଜାଗାରେ ସେ ଡରବାକୁ ଆରମ୍ଭ କଲେ। ଦେଖନ୍ତୁ, ଇସାକ ସଦାବର୍ତ୍ତୀ, ସଦାପ୍ରଭୁ ତାଙ୍କର ସହାୟ ଅଟନ୍ତି। Hallelujah, hallelujah. ପ୍ରିୟ ବନ୍ଧୁ, ସଦାପ୍ରଭୁ ଯୋଉ ଦେଶରେ ଆପଣମାନଙ୍କୁ ରଖୁଛନ୍ତି, ସେ ଦେଶରେ ଯଦି ଆପଣମାନେ ବାସ କରନ୍ତେ, ତାହେଲେ ସଦାପ୍ରଭୁ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ହାଲେଲୁୟା। ଯଦି ସେ ଦେଶକୁ ଆମେ ଛାଡ଼ି ଦେଇକରି ଅଲଗା ହେଇଯିବା, ତାହେଲେ ଈଶ୍ୱର କଣ କରିବେ? ଆପଣଙ୍କୁ ସହବର୍ତ୍ତୀ ହେବେ ନାହିଁ। ଈଶ୍ୱର ଯୋଉ ଦେଶକୁ ଦେଖାଇଲେ, ସେ ଦେଶରେ ଇସାକ ବାସ କରିବା ଯୋଗୁଁ ଏବେ ଦେଖନ୍ତୁ, ସେ ଦେଶର ରାଜା ଏବେ ତାଙ୍କୁ ଭୟ ଲାଗୁଛି। ଆମେ ଗୋଟେ ଦିନ ତାକୁ ହଇରାଣ କଲୁ, ସେ ଯେତେବେଳେ ବି ସେ ଆମକୁ ହଇରାଣ କରିବ, ତେଣୁ ଆମେ ଯାଇକରି ତାଙ୍କର ହାତ ଗୋଡ଼ ଧରିବା, ତାଙ୍କର ପାଦକୁ ଯିବା ବୋଲିକିନା ସେମାନେ କଣ କରିଥିଲେ? ଇସାକଙ୍କ ପାଖରେ ସେତେ ବଡ ରାଜା, ସେ ରାଜାର ସୈନିକ ଦଳ ସମସ୍ତେ କଣ କରିଥିଲେ? ଟିକେ ଭାବି ଦେଖନ୍ତୁ, ଆମର ଦେଶର ପ୍ରଧାନମନ୍ତ୍ରୀ, ସବୁ ଆର୍ମି ସମସ୍ତେ ଆସିକିରି ଆପଣଙ୍କ ସହିତ, ମତେ କିଛି କର ନାହିଁ, ମତେ ହଇରାଣ କରିଦେଲୁ, ମତେ କିଛି କର ନାହିଁ ବୋଲିକିନା ସମସ୍ତେ ଆସିକିରି ଆପଣଙ୍କ ସହିତ ହାତ ମିଲାଇଲେ କେମିତି ଲାଗିବ? କେମିତି ଲାଗିବ? ଟିକେ ଇମାଜିନ କରନ୍ତୁ, ଟିକେ ଭାବି ଦେଖନ୍ତୁ। ସେଇ ପ୍ରକାର ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆପଣଙ୍କ ବିରୋଧରେ ଯାଇଥିଲେ, ଯେଉଁମାନେ ଯାଇଥିଲେ ଆତ୍ମିକ ପ୍ରକାର, ଏ ଶାରୀରିକ ପ୍ରକାର ଏ ଦେଶର ରାଜା, କିନ୍ତୁ ଆତ୍ମିକ ପ୍ରକାର ଆପଣମାନଙ୍କର ଆଶୀର୍ବାଦକୁ ଅଟକାଇବା କିଏ? କିଏ ଆପଣଙ୍କର ଶତ୍ରୁ? ଆପଣଙ୍କର ଶତ୍ରୁ କିଏ? ଆପଣଙ୍କର ଆଶୀର୍ବାଦକୁ ଅଟକାଇଲାଟା କିଏ? ଆପଣଙ୍କର ପରିବାରରେ ଅଭାବ ଆଣିବାଟା କିଏ? ଆପଣଙ୍କର ପରିବାରରେ ଅଶାନ୍ତି ଆଣିବାଟା କିଏ? ଶୈତାନ। ହାଲେଲୁୟା। ଶୈତାନ ଆପଣଙ୍କର ପାଦ ତଳକୁ ଆସିବ। ହାଲେଲୁୟା। ସେ ଜାଣିପାରିବ ଯେ ତାଙ୍କର ସହିତ ସଦାପ୍ରଭୁ ଅଛନ୍ତି। ଗୋଟେ କରତାଳି ଦିଅନ୍ତୁ। ଈଶ୍ୱର ଯୋଉ ଦେଶରେ ଆପଣମାନଙ୍କୁ ରଖୁଛନ୍ତି, ଯୋଉ ମଣ୍ଡଳୀରେ ରଖୁଛନ୍ତି, ଯୋଉ ପାଳକ ତଳେ ଆପଣଙ୍କୁ ରଖୁଛନ୍ତି, ସେଇ ଜାଗାରେ ଯଦି ଆପଣମାନେ ବାସ କରିବେ, ତାହେଲେ ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହେବେ, 100 ଗୁଣ କାଟିବେ, ଅତି ମହାନ ହେଇଯିବେ। ଏବେ ଶତ୍ରୁ ଆପଣଙ୍କର ପାଦ ତଳେ ପଳାଇବ। ହାଲେଲୁୟା। କିଏ ତମକୁ ଦୌଡ଼ାଇଥିଲା, କିଏ ତମକୁ ହଇରାଣ କରିଥିଲା, ଏବେ ସେ ତମର ପାଦ ତଳେ। ହାଲେଲୁୟା। ଏବେ ଶୈତାନ ଆପଣଙ୍କର ପାଦ ତଳେ ଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ଶୈତାନ ଜାଣିପାରିଲା ଯେ ଏ ବାପା, ଇସାକ ସହବର୍ତ୍ତୀ ଈଶ୍ୱର ଅଛନ୍ତି, ଈଶ୍ୱର ତାଙ୍କର ସହିତ ଅଛନ୍ତି, ଆହୁରି ଆମେ କଣ ହେଇପାରିବା ନାହିଁ କିଛି କିଛି ଆହୁରି ଆମର କାମ ତାର ପାଖରେ ହେବ ନାହିଁ, ତାଙ୍କର ପାଖରେ ହେଇପାରିବ ନାହିଁ। ଆପଣଙ୍କର ସବୁବେଳେ ମୁଁ କହୁଥିଲି, ମୋର ବିରୋଧରେ ପୁଣି ପଡୁଥିଲେ, କେତେ ହଇରାଣ କରୁଥିଲେ, ସେ ସବୁ ସେ ଆଗା ବସିଲା ନାହିଁ ସିନା, କିନ୍ତୁ ପ୍ରଭୁ ଆମକୁ କଣ କରୁଥିଲେ? ଅତି ମହାନ କରୁଥିଲେ। Hallelujah, hallelujah. ତେଣୁ ପ୍ରଭୁ ଯୋଉ ଦେଶରେ ବାସ କରିବା ନିମନ୍ତେ ଆପଣମାନଙ୍କୁ ଆଜ୍ଞା ଦେଇଛନ୍ତି, ସେଇ ଜାଗାରେ ଯଦି ଆପଣମାନେ ବାସ କରନ୍ତେ, ତାହେଲେ ଅତି ମହାନ ହେବେ, 100 ଗୁଣ ଆଶୀର୍ବାଦ ପାଇବେ। ହାଲେଲୁୟା। ଦୁର୍ଭିକ୍ଷ ଦିନରେ ବି 100 ଗୁଣ ଆପଣମାନଙ୍କର ଶତ୍ରୁ ଶୈତାନ ଆପଣଙ୍କର ପାଦ ତଳକୁ ଆସିବ। ହାଲେଲୁୟା। ଆପଣଙ୍କ ସାମ୍ନାରେ ଠିଆ ହେଇକିରି ଛାତିରେ ମାରିକିରି, "ଓଇ, ତତେ ମାରିବି" ବୋଲିକିନା ଯିଏ ଆସିଥିଲା, ଶୈତାନକୁ କହୁଛି ମୁଁ ଲୋକ, ସିଏ ଆପଣଙ୍କର ପାଦ ତଳକୁ ଆସିବ। ହାଲେଲୁୟା। ତେଣୁ ମୋର ପ୍ରିୟ ବନ୍ଧୁ, ତାର ତଳେ ଆହୁରି ଦେଖି ଶେଷ କରିଦବା। ଆଉ 29ର ତାର ଶେଷରେ ଲେଖାଯାଏ,
ଓ ତୁମର ମଙ୍ଗଳ ବିନୁ ଆଉ କିଛି କରିନାହୁଁ, ବରଞ୍ଚ ତୁମକୁ ଶାନ୍ତିରେ ବିଦାୟ କରିଅଛୁ। ସେପରି ତୁମେ ଆମମାନଙ୍କୁ ହିଂସା କରିବ ନାହିଁ। ତୁମେ ତ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର।
ଦେଖନ୍ତୁ, ତୁମେ ତ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ରୀ, ପାତ୍ର। ହାଲେଲୁୟା। କେତେ ଜଣ ବିଶ୍ୱାସ କରୁଛନ୍ତି? ତୁମେ ତ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ର, ପାତ୍ରୀ। ହାଲେଲୁୟା, ହାଲେଲୁୟା। ସେମାନେ ଯାଇକିରି ତାକୁ ମାଲିସ କରୁଛନ୍ତି। ଆମେ କଣ ତମକୁ ହଇରାଣ କରୁଥିଲୁ କି? ଆଁ? ଆମେ କଣ ତମକୁ ହଇରାଣ କଲୁ? ତମକୁ ତ ଆମେ କିଛି କରୁନଥିଲୁ, ତେଣୁ ଆମକୁ ଛାଡ଼ିଦିଅ, ଆମକୁ କିଛି କର ନାହିଁ। ତାମିଲନାଡୁରେ ମାସକୁ ଥରେ 3 ଦିନ ଉପବାସ ପ୍ରାର୍ଥନା। ଡାଇରେକ୍ଟ ଆଜ୍ଞା ଉପବାସ କରି ଜଗିଥିବେ। କାହିଁ ବୋଲେ ସେ ଏରିଆରେ ବେଶୀ ଗୁଣି ଗାରେଡ଼ି, ଭୂତ ଧରିଥିବା ସମସ୍ତେ ସେଇ ଜାଗାରେ ଜମାଇଥିବେ। ସେଇ ଜାଗାରେ କଣ କରିବ? କେତେଟା ଭୂତ ଆସିକିରି ଆଜ୍ଞାକୁ ଗୋଡ଼କୁ ଧରିକିନା ବସିଥିବ। ଆଜ୍ଞା କେତେଟା ଚାଲି ପଳାଇବ, କେତେଟା କହିବ, ନାଇଁ, ମତେ ଛାଡ଼ିଦିଅ, ମୁଁ ତାର ସାଙ୍ଗରେ ଏକା ରହିବି ବୋଲିକିରି କହିବ। ମତେ ଟିକେ ସାହାଯ୍ୟ କର, ମୁଁ ତାର ସାଙ୍ଗରେ ରହିଯିବି, ମୁଁ ତାକୁ ଛାଡ଼ିକି ଯାଇପାରିବି ନାହିଁ ବୋଲିକିରି କହିବ। ଆଜ୍ଞାଙ୍କ ପାଦକୁ ଧରିକିନା ବସିଥିବ। କେତେ ଭୂତ ତରଫରୁ ଭୟଙ୍କର ଲାଗିବ ମତେ। ମୁଁ ସେବାରେ ଆଇଲା ନୂଆ ନୂଆ ଦେଖି ମତେ ଆଶ୍ଚର୍ଯ୍ୟ ଲାଗିଥିଲା। କାହିଁକି କେତେଟା ଭୂତ ସେଇ ଜାଗାରେ ଚାଲି ପଳାଇ ଯାଇଥିବ ତାକୁ ଛାଡ଼ିକିନା, କେତେଟା ଯାଇକିରି ନାଇଁ, ମୁଁ ତାର ସାଙ୍ଗରେ ଏକା ରହିବି, ମତେ କିଛି କର ନାହିଁ ବୋଲିକିନା ଆଜ୍ଞାର ପାଦକୁ ନେଇକିନା ବସିଥିବ ସେ ଜାଗାରେ। ହାଲେଲୁୟା, ହାଲେଲୁୟା। ସେ ପ୍ରକାର ପ୍ରିୟ ବନ୍ଧୁ, ଶୈତାନ କଣ ହେବ? ଆପଣଙ୍କର ପାଦ ତଳକୁ ଆଇବ। ମୁଁ ତମକୁ କିଛି କଲି କି? ମୁଁ କିଛି କଲି କି? ହଇରାଣ କଲି କି? ମତେ କିଛି କର ନାହିଁ ବୋଲିକିନା କଣ ହେବ? ଶୈତାନ ଆପଣଙ୍କର ପାଦ ତଳକୁ ଆସିବ। ସେଇ ପ୍ରକାର ମୋର ପ୍ରିୟ ବନ୍ଧୁ, ତମେ ତ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ର, ପାତ୍ରୀ। ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିଲୁ ଜଳ ସ୍ଥାନରେ, ଜଳ ସବୁରେ ତାର ପଢିଦେବା ଉପରେ। ଜଳ ସ୍ଥାନସବୁରେ ବୀଜ ବୁଣୁଅଛ ଓ ଗୋରୁ ଗର୍ଦ୍ଦଭ ବାହାରେ ପଠାଉଅଛ ଯେ ତୁମ୍ଭେମାନେ ଧନ୍ୟ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆମେ କଣ କରିବା? ଜଳ ସ୍ଥାନରେ ଆମେ କଣ କରିବା? ବୀଜକୁ ଆମେ କଣ କରିବା? ବୁଣିବା। ହେଲେ ଜଳ ସ୍ଥାନ କୋଉଟା ବୋଲିକିନା ଆପଣମାନେ ଜାଣିପାରିବାର ଅଛି। ଜଣେ କି ସେ ନିଜେ ନିଜେ କେତେଟା ଜାଗାରେ ମୁଁ ଦେଖୁଛି ଯେ କେତେଟା ମଣ୍ଡଳୀରେ ପାଳକ ସବୁରେ ସେ ବୃଦ୍ଧି ହେବ, କିନ୍ତୁ ବିଶ୍ୱାସୀ ଦିନକୁ ଦିନ ସେ ଗରିବ ହେଇଯିବ, ସେ ଦରିଦ୍ର ହେଇଯିବ, ପୁରା ସେ ଶୁଖିଯିବ, ଲେଗଡ଼ା ହେଇଯିବ। ପାଳକ ପୁରା ହୃଷ୍ଟ ପୁଷ୍ଟ ହେଇକିରି ପୁରା ଭରି ଭରି ସେ ସବୁରେ ସବୁ ଯୋଉଟା ଚାହିଁଲେ ସବୁ କରିପାରିବ। କାରଣ କଣ? ସେଇଟା ହଉଛି ଜଳ, ସେଇଟା ହଉଛି ମରୁଭୂମି। ହାଲେଲୁୟା। ଜଳ ନଥିବା, ଜଳ ଶୂନ୍ୟ ସ୍ଥାନ ସେଇଟା। ତେଣୁ ମୋର ପ୍ରିୟ ବନ୍ଧୁ, ଆପଣମାନଙ୍କୁ ପ୍ରଭୁ ଗୋଟେ ଭଲ ଜାଗା ଦେଇଛନ୍ତି, ଭଲ ଗୋଟେ ଜମି ବି ଦେଇଛନ୍ତି, ଭଲ ସ୍ଥାନ ଦେଇଛନ୍ତି, ଭଲ ଦେଶ ଦେଖାଇଛନ୍ତି। ଏ ଦେଶରେ ଆପଣମାନେ କଣ କରନ୍ତୁ? ବାସ କରନ୍ତୁ। ଆପଣମାନେ 100 ଗୁଣ ଆଶୀର୍ବାଦ ପାଇବେ। ଆପଣମାନେ ଅତି ମହାନ ହେବେ। ଆପଣଙ୍କର ପିଲାମାନେ ଅତି ମହାନ ହେବେ। ଆପଣମାନେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପାଦ ତଳକୁ ଆସିବେ। ଆପଣମାନେ ଆଶୀର୍ବାଦର ପାତ୍ର, ଆଶୀର୍ବାଦର ପାତ୍ରୀ। ହାଲେଲୁୟା। ଆପଣମାନେ ଦେବା ଅଳ୍ପ ପଇସା ବି ସେବାରେ ବ୍ୟବହାରିତ ହେଉଛି, ଗୋଟେ ଆତ୍ମାକୁ ଲାଭ କରୁଛି। ହାଲେଲୁୟା। ଲାଭ କରୁଛି ନା ନାଇଁ? ଲାଭ କରୁଛି। ଆପଣମାନେ ଯାହା କିଛି ଜାଗାରେ ଦାନ ଦଉଛନ୍ତି, ସେଇ ଦାନ ସବୁ କଣ ହେଉଛି? ଗୋଟେ ବୀଜ ରୂପେ ସେ ଯାଇକିରି ହଜାର ଗୁଣ, କୋଟି ଗୁଣ କଣ କରୁଛି? ହାନି କରୁଛି। ତେଣୁ ଆପଣମାନଙ୍କୁ ଈଶ୍ୱର ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ ମୁଣ୍ଡ ବାଗିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଈଶ୍ୱର ଆପଣଙ୍କ ନିମନ୍ତେ ଗୋଟେ ଭଲ ଦେଶ ଦେଇଛନ୍ତି, ସେଇ ଦେଶ ନିମନ୍ତେ ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଇସାକଙ୍କର ସହବର୍ତ୍ତୀ ସଦାପ୍ରଭୁ ଥିଲେ। ତେଣୁ ତାଙ୍କର ହସ୍ତରୁ କରିବା ସବୁ ସଫଳତା ହେଲା। ସେଇ ମରୁଭୂମିରେ ବି 100 ଗୁଣ ପ୍ରଭୁ ଆଶୀର୍ବାଦ କରିଥିଲେ। ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ହାତ ବାନ୍ଧନ୍ତୁ। ଏ ଧନ୍ୟବାଦ ପରବ, ଏ ପର୍ବ ଦିନରେ ପ୍ରଭୁ ଯୀଶୁ ଏ ଜାଗାରେ ଓହ୍ଲାଇ ଆସି ଅଛନ୍ତି। ଈଶ୍ୱର ଆମମାନଙ୍କ ମଧ୍ୟବର୍ତ୍ତୀ ଅଛନ୍ତି। ଯୀଶୁ ଉପସ୍ଥିତ ଅଛନ୍ତି। ଆପଣଙ୍କର ନିକଟବର୍ତ୍ତୀ ଅଛନ୍ତି। ଏ ଜାଗାରେ ଯୋଉ ବାକ୍ୟ ପ୍ରଚାରିତ ହେଲା, ସେଇଟା ଈଶ୍ୱରଙ୍କ ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଧନ୍ୟବାଦ ଦିଅନ୍ତୁ। ଈଶ୍ୱର ଆପଣଙ୍କୁ ଦେଇଥିବା ଭଲ ଦେଶ ପାଇଁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ମୋତେ ଦେଇଥିବା ଆମେ ମଣ୍ଡଳୀ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ କରତାଳି ସହିତ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ମୋତେ ଭଲ ମଣ୍ଡଳୀ ଦେଇଛ, ଭଲ ଦେଶ ଦେଇଛ। ଆମେ ହାଲେଲୁୟା, ଜଳ ସ୍ଥାନକୁ ଦେଇଛ। ଆପଣଙ୍କର ପରିଶ୍ରମ, ଆପଣଙ୍କର କଷ୍ଟ, ଆପଣଙ୍କର ଧନ। Yes, hallelujah. ଇସାକକୁ ପ୍ରଭୁ ଯେପରି 100 ଗୁଣ ଆଶୀର୍ବାଦ କରିଥିଲେ, ସେଇ ପ୍ରକାର ପ୍ରିୟ ବନ୍ଧୁ, ୟେସ୍, ତମେ 100 ଗୁଣ ଆଶୀର୍ବାଦ ପାଇବ। ଆମେ ତମେ 100 ଗୁଣ, 100 ଗୁଣ ଆଶୀର୍ବାଦ ପାଇବ। ଆମେ ପ୍ରଭୁ କହିଛନ୍ତି, ମୋର ପୁଅ, ମୋର ଝିଅ, ତମେ ଅତି ମହାନ ହେବ, ତମେ ଅତି ମହାନ ହେବ। ତମେ ଭାବୁଛ ମୋ ନିମନ୍ତେ ମରୁଭୂମି, ମୋର ଜୀବନ ଗୋଟେ ମରୁଭୂମି ପରି ଦେଖାଯାଉଛି। ଈଶ୍ୱର କହୁଛନ୍ତି, ଏ ଦେଶରେ ବାସ କର। ୟେସ୍, ଆମେ 100 ଗୁଣ ଆଶୀର୍ବାଦ କରିବା। ଆମେ ମରୁଭୂମି ନଦା ନଦୀ ହେବ। ଆମେ ପ୍ରାନ୍ତରେ ପଥ ଦେଖାଇବା, ମରୁଭୂମିକି ନଦା ନଦୀ କରିବା। ତମର ମରୁଭୂମି ନଦା ନଦୀ ହେବ। ମୋର ଝିଅ, ମୋର ପୁଅ, ତୁମର, ଆମେନ୍, ହାଲେଲୁୟା, ତୁମର ଲାଇଫ, ଆମେନ୍, ହାଲେଲୁୟା, ନଦା ନଦୀ ହେବା ପାଇଁ ଯାଉଛି। Yes. Oh, ri ba la ba la ba. Sha ba ba la la ba. Oh, ra ba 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 ba. Hallelujah. Thank you, Jesus. ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। Yes, hallelujah. Hallelujah. ଧନ୍ୟବାଦ, ଧନ୍ୟବାଦ। Yes, ଯେଉଁମାନେ ବିଶ୍ୱାସ କରିଛନ୍ତି, ତାଙ୍କ ଜୀବନରେ ଏ ବାକ୍ୟ 100କୁ 100 ଗୁଣ ସଫଳତା ହେବା ପାଇଁ ଯାଉଛି। 100କୁ 100 ଗୁଣ। ଏବେ ଯେଉଁ ଭାଇ ଭଉଣୀମାନେ ବିଶ୍ୱାସ କରିଛନ୍ତି, ଯେଉଁମାନେ ବିଶ୍ୱାସ କରିଥିଲେ, ସେମାନେ ଭାଗ୍ୟବାନ ଲୋକମାନେ। ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନେ ଭାଗ୍ୟବାନ ଲୋକମାନେ। ଏ ବାକ୍ୟକୁ ଯେଉଁ ଭାଇ ଭଉଣୀମାନେ ବିଶ୍ୱାସ କରିଥିଲେ, ଇସାକ ସହ ସଦାପ୍ରଭୁ ଥିଲେ, ସେ ଅତି ମହାନ ହେଲେ। ତମେ ତ ଆଶୀର୍ବାଦର ପାତ୍ର ପାତ୍ରୀ। ହାଲେଲୁୟା। ଆମେନ୍। ଯେଉଁମାନେ ବିଶ୍ୱାସ କରୁଥିଲେ, ସେମାନେ ଧନ୍ୟ, ସେମାନେ ଧନ୍ୟ। Yes, hallelujah. Thank you, Jesus. ପ୍ରଭୁ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ, ଆମେନ୍, ହାଲେଲୁୟା, ବିଶ୍ୱାସ କରିଛନ୍ତି, ସେମାନଙ୍କୁ ପ୍ରଭୁ ତମେ ଏ ବାକ୍ୟ ଅନୁସାରେ ତୁମେ ଆଶୀର୍ବାଦ କର। ଏ ବାକ୍ୟ ତାଙ୍କ ଜୀବନରେ ସଫଳତା ଦେଉ। ଏ ବାକ୍ୟ ଯୀଶୁଙ୍କ ନାମରେ ତାଙ୍କ ଜୀବନରେ ସଫଳତା ଏ 2024ରେ, ଏ ଫେବୃଆରୀ ମାସରେ ପ୍ରଭୁ ତୁମେ ସଫଳତା କର। Thank you, Jesus. ବାପା, ଧନ୍ୟବାଦ ରାଜା। Hallelujah. Thank you, Jesus. ତାଙ୍କର ଶତ୍ରୁମାନେ ଯେପରି ତାଙ୍କର ପାଦ ତଳକୁ ଆସିଲେ। ହାଲେଲୁୟା। ତମେ ତ ଆଶୀର୍ବାଦର ପାତ୍ର, ତମେ ତ ଆଶୀର୍ବାଦର ପାତ୍ରୀ। ମୋର ନିମନ୍ତେ ତମେ କିଛି କର ନାହିଁ, କାରଣ ସଦାପ୍ରଭୁ ତୁମର ସାଙ୍ଗରେ ଅଛନ୍ତି। Hallelujah. Thank you, Jesus. ଏ ବାକ୍ୟକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ଆମେ ଏ 2024ରେ ନିଶ୍ଚିତ ଭାବରେ, ୟେସ୍, ହାଲେଲୁୟା, ଆସନ୍ତା ଧନ୍ୟବାଦ ପରବରେ କେତେ ଜଣ ଆମେ ଏଇ ସ୍ଥାନରେ ଆମେ ସାକ୍ଷୀ ରୂପେ ପ୍ରଭୁ ଠିଆ କରିବା ପାଇଁ ଚାହୁଁଛନ୍ତି? ଗୋଟେ କରତାଳି ଦିଅନ୍ତୁ। Yes, hallelujah, hallelujah. ଆପଣମାନଙ୍କୁ ଆସନ୍ତା ଧନ୍ୟବାଦ ପରବ ଦିନରେ ଆମେ ସାକ୍ଷୀ ରୂପରେ ଠିଆ କରିବା ନିମନ୍ତେ ପ୍ରଭୁ ଚାହୁଁଛନ୍ତି, ପ୍ରିୟ ବନ୍ଧୁ। Hallelujah. Thank you, Jesus. ପ୍ରଭୁ, ତୁମରି ଗୌରବ। ବାପା, ତୁମେ ପ୍ରତିଜ୍ଞା ଦେଇଅଛ, ସେ ପ୍ରତିଜ୍ଞାକୁ ତୁମେ ସଫଳତା କର। ପ୍ରଭୁ, ସେ ପ୍ରତିଜ୍ଞା ଅନୁସାରେ ତୁମେ ଆଶୀର୍ବାଦ କର। Hallelujah. Thank you, Jesus. ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ବସିବା।